ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ଲାଞ୍ଚ ହେବ, କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିବର ଦାସ ସିଂ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟା ନେଇ ଆପତ୍ତି ଉଠାଇଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। ଦୁନିଆରେ ଓଡ଼ିଶା ଗସ୍ତରେ ଆସିଥିବା ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ଯୋଗ୍ୟ ଲୋକଙ୍କୁ ଆବାସ ଦେବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଯୋଗ୍ୟ ଲୋକେ ଆବାସ ପାଉନଥିବା ଅଭିଯୋଗ। ସେନେଇ ଯାଞ୍ଚ କରିବ। ସବୁ ନିୟମକୁ ଉଲ୍ଲଂଘନ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ଦିଆଯାଇଛି। ପୂର୍ବ ସରକାର ସମୟରେ ଗ୍ରାମୀଣ ବିକାଶ ବିଭାଗରୁ ରାଜ୍ୟକୁ ମାତ୍ର 26,000 କୋଟି ମିଳୁଥିବା ବେଳେ ମୋଦି ସରକାର ସମୟକୁ 1 ଲକ୍ଷ କୋଟିରୁ ବୃଦ୍ଧି ହେଉଛି। ଓଡ଼ିଶା ପ୍ରତି ମୋଦି ସରକାରଙ୍କର ଭଲ ପାଇବା ଜଣାପଡ଼ୁଛି। ଜଣେ ସମ୍ବଲପୁର ହିଂସାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶା ଭଳି ଶାନ୍ତି ସାଂସ୍କୃତିକ ରାଜ୍ୟରେ ଆତଙ୍କବାଦୀ ଓ କଟବାଦୀ ଚିନ୍ତାଧାରା ଚଳିବ ନାହିଁ। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏଇ ଆମ ଓଡ଼ିଶା ଟ୍ରେଣ୍ଡିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ।